ଦିଲ୍ଲୀରେ ଚାଲିବ ଝାଡୁ। ସାମ୍ନାକୁ ଆସିଲା ଦିଲ୍ଲୀ ମହାନଗର ନିଗମ ବା ଏମ୍ସିଡିର ନିର୍ବାଚନ ଫଳାଫଳ। ଏଥିରେ ଆପ୍ ଜିତିଛି ଦିଲ୍ଲୀବାସୀଙ୍କ ଦିଲ୍। 134 ଆସନରେ ବିଜୟ ହାସଲ କରିଛି ଆମ୍ ଆଦମୀ ପାର୍ଟି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ଭୋଟ ଗଣତି କେନ୍ଦ୍ର ବାହାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ମୋଟ 42ଟି ଗଣନା କେନ୍ଦ୍ର କରାଯାଇଥିବା ବେଳେ 68ଟି ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ମୁତୟନ କରାଯାଇଥିଲା। ଏଥର ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ 50.47% ମତଦାନ ହୋଇଥିଲା। ଚଳିତ ଥର ନିର୍ବାଚନରେ 250 ୱାର୍ଡରେ ମୋଟ 1349 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ। ତେବେ ପୂର୍ବରୁ ଏକ୍ଜିଟ୍ ପୋଲ୍ ଅନୁସାରେ ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବିପୁଳ ଭୋଟରେ ବିଜୟ ଲାଭ କରିବ ବୋଲି ଚର୍ଚ୍ଚା ହେଉଥିଲା। ଗତ 15 ବର୍ଷ ହେବ ଦିଲ୍ଲୀ ମହାନଗର ନିଗମରେ ବିଜେପିର ଶାସନ ଚାଲିଛି। ତେଣୁ ଏଥର ମଧ୍ୟ ଦଳ ବହୁମତ ପାଇ ପୁଣି ଶାସନ ଜାରି ରଖିବ ବୋଲି ଚର୍ଚ୍ଚା ହେଉଥିଲା, ଯେଉଁଥିପାଇଁ ଆପ୍ ଏବଂ ବିଜେପି ମଧ୍ୟରେ ଚାଲିଥିଲା କଡ଼ା ଟକ୍କର। ଏହାର ସହ ଦିଲ୍ଲୀବାସୀଙ୍କ ଦିଲ୍ ଜିତିଛି ଆମ୍ ଆଦମୀ ପାର୍ଟି। ଗଣତି ଆରମ୍ଭ ପରଠାରୁ ହିଁ ଆପ୍ର ପଲ୍ଲା ଭାରି ଥିଲା। ଧୀରେ ଧୀରେ ଏହି ପଲ୍ଲା ବିଜେପି ତୁଳନାରେ ଓଜନ ବଢ଼େଇ ଚାଲିଲା। ଗୋଟିଏ ଗୋଟିଏ କରି କେଜରିୱାଲ ସେନାଙ୍କ ଖାତାରେ ଯୋଡ଼ି ହୋଇଗଲା ଭୋଟ। ତେବେ ଏହି ନିର୍ବାଚନରେ ଆପ୍ ହାତେଇଛି 126ଟି ସମର୍ଥନ। ବିଜେପି ଖାତାକୁ ଯାଇଛି 104ଟି ଆସନ, ଯେଉଁଠି କଂଗ୍ରେସକୁ ମିଳିଛି ମାତ୍ର 5ଟି ସମର୍ଥନ। ଫଳାଫଳ ଘୋଷଣା ପରେ ଆପ୍ ନେତା ତଥା ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଦିଲ୍ଲୀରେ ମୋଟ 42ଟି ସେଣ୍ଟରରେ ଭୋଟ ଗଣତି ହୋଇଥିଲା। ମୋଟ 73,20,577 ଲୋକ ଭୋଟ ଦେଇ ନିଜ ପ୍ରତିନିଧି ବାଛିଥିଲେ। ଦିଲ୍ଲୀରେ ଏଥର 50.48% ମତଦାନ ହୋଇଛି। ତେବେ ରାଜଧାନୀରେ ଆପ୍ର ବଡ଼ ବିଜୟ ପରେ ଦଳୀୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। Bureau report, News 8 Odia.